ପବିତ୍ର ରାମନବମୀ। ଏହି ରାମନବମୀ ଅବସରରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଶ୍ରୀ ରାମଜୀଉ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ରାମନବମୀ ମହାସମାରୋହରେ ପାଳିତ ହେଉଛି। ଏଥିସହିତ ଏହି ଅନୁଷ୍ଠାନର କର୍ମକର୍ତ୍ତାମାନେ ବହୁତ ଆନନ୍ଦ ଉଲ୍ଲାସରେ ଆଜି ଏହି ରାମନବମୀକୁ ପାଳନ କରୁଛନ୍ତି। ଏହି ହିନ୍ଦୁ ଧର୍ମର ପରମ୍ପରାର ରାମନବମୀ ଏକ ମହାନ ପର୍ବ। ଆଜି ଆମେ ଅଛୁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଶ୍ରୀରାମ ମନ୍ଦିର ଠାରେ। ଆଜି ଆମର ସଭାପତି, ରାମଜୀଉ ସାଂସ୍କୃତିକ ସଭାପତି ଶ୍ରୀଯୁକ୍ତ ଜୀବେଶ କୁମାର ପଣ୍ଡା ତାଙ୍କର ନିଜର ବକ୍ତବ୍ୟ ରଖିବେ।
ଜୟ ଶ୍ରୀରାମ। ଶ୍ରୀରାମ ଯେଉଁ ସାଂସ୍କୃତିକ ଅନୁଷ୍ଠାନ ତରଫରୁ, ମରାମପୁର ତରଫରୁ ଆଜି ଆମେ ରାମଲୀଳା ନାଟକ ଗଲା ମଞ୍ଚସ୍ଥ କରିବାକୁ ଯାଉଛୁ। ଆଉ ଏ ନାଟକଟା ଆମର ରଚନା କରିଥିଲେ ସ୍ୱର୍ଗୀୟ ଶୈଳେନ୍ଦ୍ର ପ୍ରସାଦ ଆଚାର୍ଯ୍ୟ। ତାହାକୁ ବର୍ତ୍ତମାନ ନିର୍ଦ୍ଦେଶନା ଦେଉଛନ୍ତି ଏବେ ବୀରେନ କୁମାର ରଥ। ଆଜି ଆମେ ରାମଲୀଳା ନାଟକଟା ଏ ବର୍ଷ ଆମର 12 ନମ୍ବର ବର୍ଷରେ ହେବ। ଆଉ 2 ବର୍ଷ, 14 ବର୍ଷ ଆମେ କରିବୁ। ଆମର ସଂକଳ୍ପ ହେଲା ଯେ ରାମ ଭଗବାନଙ୍କର ଯେମିତି ପ୍ରସାର ପ୍ରଚାର ବହୁତ ହେଇପାରିବ, ସେ ହିସାବରେ ଏଇ ରାମଲୀଳା ନାଟକଟା କରୁଛୁ। ଆଉ ସବୁବେଳେ ଆମର ଏଇ ନାଟକରେ ଏ ଲୋକାଲ କଳାକାରମାନେ, ଆମ ନିଜର ପଡ଼ାର ଏଇ ଅଞ୍ଚଳର କଳାକାରମାନଙ୍କୁ ନେଇକରି ଆମେ ନାଟକ କରୁଛୁ। ଆଉ ଆମ ନାଟକଟା ଟିକେ ଅନ୍ୟାନ୍ୟ ଧରଣର, ବହୁତ ଭଲ ହୁଏ। ଆପଣମାନେ ଦେଖିଥିବେ, ୟୁଟ୍ୟୁବରେ ସବୁବେଳେ ଆମର ପାଇକପଡ଼ା ରାମନବମୀ ନାଟକଟା ମାରିଲେ ଆସେ। ଆମେ ଚାହୁଁଛୁ ଆପଣମାନେ ଆସନ୍ତୁ, ଏଠି ଆମ ନାଟକ ଦେଖନ୍ତୁ। ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ। ଆଉ ପ୍ରଭୁ ଶ୍ରୀରାମ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କହୁଛି। ନମସ୍କାର।
ପ୍ରତିବର୍ଷ ଭଳି ଏହି ବର୍ଷ ବି ରାମଲୀଳା ଏଠାରେ ଅନୁଷ୍ଠିତ ହେଉଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରର ପାଇକପଡ଼ାର ରାମଜୀଉ ସାଂସ୍କୃତିକ ଅନୁଷ୍ଠାନ ଦୀର୍ଘ ବର୍ଷ ଧରି ଏହି ରାମନବମୀ ପାଳନ କରୁଛି ମହାସମାରୋହରେ। ଆମ ଗଣରେ ଅଛନ୍ତି ଏ ରାମଜୀଉ ସାଂସ୍କୃତିକ ଅନୁଷ୍ଠାନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ, ହଁ, ପରିଚାଳକ ଶ୍ରୀଯୁକ୍ତ ଜୟନ୍ତ କୁମାର ନାୟକ। ସେ ସିଧା ଆମକୁ ପ୍ରତିକ୍ରିୟା ରଖିବେ।
ଜୟ ଶ୍ରୀରାମ। ପ୍ରଭୁ ଶ୍ରୀରାମଙ୍କ ଦୟାରୁ ଏହି ରାମଲୀଳାଟା ବହୁତ ଉଚ୍ଚକୋଟୀର ହୁଏ। ଆଉ ଆମେ ଆଜିଠାରୁ 14 ଦିନ ଧରି ପିଲାମାନଙ୍କର ବ୍ରତ ଆରମ୍ଭ ହେଲା। ଆଉ ବ୍ରତ ପରେ ଆମେ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆମର ରାମଲୀଳା ପୁରା ଉଚ୍ଚକୋଟୀର କରିକିରି ଆମେ ରାମଲୀଳା ପରିଦର୍ଶନ କରୁ। ଆଉ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆମେ ସମସ୍ତ ରାମ ଭକ୍ତମାନଙ୍କୁ ଆହ୍ୱାନ କରୁଛୁ, ରାମ ମନ୍ଦିରକୁ ଆସି ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ନେବାର ହେବେ।
ଏହି ରାମ ନବମୀ ଠାରୁ ଦୀର୍ଘ 19 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ରାମଲୀଳା ପାଳନ କରାଯାଉଛି, ରାମ ନାଟକ ମଞ୍ଚସ୍ଥ କରାଯାଉଛି। ଏଠିର ସ୍ଥାନୀୟ କଳାକାରମାନଙ୍କ ବହୁ ଆକସ୍ମିକ, ବହୁତ ମାନେ ଚମତ୍କାର ପରିବେଷଣ କରନ୍ତି, ଯାହାଦ୍ୱାରା କି ଏ ଅଞ୍ଚଳ ସହ କଳାହାଣ୍ଡିର ବିଭିନ୍ନ ଅଞ୍ଚଳରୁ ବି ଲୋକମାନେ ଆସି ଏଠାରେ ନିଜ ନାଟକ ମଞ୍ଚସ୍ଥ ଦେଖନ୍ତି ଏବଂ ତାର ମଜା ନିଅନ୍ତି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ରାମଜୀଉ ସାଂସ୍କୃତିକ ଅନୁଷ୍ଠାନର ଜଣେ କର୍ମକର୍ତ୍ତା, ବରିଷ୍ଠ କର୍ମ, ସେ ନିଜ ପ୍ରତିକ୍ରିୟା ରଖିବେ।
ଜୟ ଶ୍ରୀରାମ। ସର୍ବପ୍ରଥମେ ମୁଁ ମଦନପୁର ରାମପୁର ଏବଂ କଳାହାଣ୍ଡିବାସୀଙ୍କୁ ଆଜି ପବିତ୍ର ରାମନବମୀ ଜନ୍ମତିଥି ଉପଲକ୍ଷେ ସମସ୍ତଙ୍କୁ ନମସ୍କାର ଜଣାଇ ସ୍ୱାଗତ ଜଣାଉଛି ଏହି MBC TV ତରଫରୁ। ଏବଂ ପ୍ରତିବର୍ଷ ଭଳି ଏହି ଚଳିତ ବର୍ଷ ମଧ୍ୟ ଶ୍ରୀ ସଭାପତି ଜୀବେଶ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏବଂ ଲେଖକ ଶ୍ରୀ ଶୈଳେନ୍ଦ୍ର କୁମାର ଆଚାର୍ଯ୍ୟ ଦିବଙ୍ଗତ ଏବଂ ପାଇକପଡ଼ାର ସମସ୍ତ କର୍ମକର୍ତ୍ତା ସହଯୋଗୀମାନଙ୍କର ଉପଦେଷ୍ଟାରେ ଏହି କାର୍ଯ୍ୟକ୍ରମ ଆଜିକୁ ଆମେ 12 ବର୍ଷ ପୂରଣ କରିଅଛୁ। ଦୀର୍ଘ 1 ତାରିଖରୁ ଆମ ଆରମ୍ଭ ହେଇଛି ରାମନବମୀ। ଶ୍ରୀରାମଙ୍କର ଚରିତ୍ର ଉପରେ ପ୍ରଚାର ପ୍ରସାର ପାଇଁ ଆମେ ଆରମ୍ଭ କରିଛୁ। ଗାଁ ଗାଁ କୋଣ କୋଣ କୋଣରେ ସମସ୍ତେ ଯେମିତି ତାଙ୍କର ବିଷୟଟି ଦେଖିପାରିବେ ଏବଂ ଜାଣିପାରିବେ। ଏବଂ ଆସନ୍ତା 12 ତାରିଖରୁ ଆମର ନାଟକ ସର୍ବସାଧାରଣ ଭାବରେ ମଞ୍ଚସ୍ଥ କରିବ ଦୀର୍ଘ 16 ତାରିଖ ପର୍ଯ୍ୟନ୍ତ। ଏହି କାର୍ଯ୍ୟକ୍ରମକୁ ସମସ୍ତ ପ୍ରକାର ବିଷୟବସ୍ତୁକୁ ନେଇ ଆଧାରିତ। ଏଣୁ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଏହି କାର୍ଯ୍ୟକ୍ରମ ଟିକେ ଆପଣମାନଙ୍କୁ ଆମକୁ କେମିତି ସହଯୋଗ କରି ଶୁଭକାମନା କରିବୁ। ଜୟ ଶ୍ରୀରାମ।
ଏହି ରାମଜୀଉ ସାଂସ୍କୃତିକ ଅନୁଷ୍ଠାନ ବହୁତ ପୁରାତନ ସାଂସ୍କୃତିକ ଅନୁଷ୍ଠାନ କଳାହାଣ୍ଡିରେ, କଳାହାଣ୍ଡି ମଦନପୁର ରାମପୁର ବିଭିନ୍ନ। ହଁ, ବର୍ତ୍ତମାନ ଆମ ଗଣରେ ଅଛନ୍ତି ସହ ସମ୍ପାଦକ, ସେ ନିଜର ବକ୍ତବ୍ୟ ରଖିବେ।
ଜୟ ଶ୍ରୀରାମ। ମୁଁ ଆମ ଶ୍ରୀ ରାମଲୀଳାର ଜଣେ କଳାକାର ମଧ୍ୟ।
ଶ୍ରବଣ କୁମାର, ବିଭୀଷଣ, ମାରିଚ ଏମିତି ଅନେକ ଅଭିନୟରେ ମୁଁ ଅଭିନୀତ କରେ। ସର୍ବପ୍ରଥମେ ମୁଁ ସାରା ଓଡ଼ିଶାବାସୀଙ୍କୁ ଶ୍ରୀରାମଜୀଉ ସାଂସ୍କୃତିକ ଅନୁଷ୍ଠାନ ମଦନପୁର ରାମପୁର ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମ ଶ୍ରୀରାମଲୀଳା ପ୍ରତ୍ୟେକ ଶ୍ରୀରାମଲୀଳା ଠାରୁ ଟିକେ ଭିନ୍ନ ଧରଣର ହୁଏ। ଯେଉଁ ଦର୍ଶକ ଥରେ ଆସେ, ଥରେ ଦେଖେ, ମାନେ ଦର୍ଶକଙ୍କ ମାନଙ୍କ ମନରେ ଟିକେ ଅନ୍ୟ ଧାରଣା ଅଛି। ରାମଲୀଳା କହିଲେ ସେମାନେ ଯେଉଁ ପୁରାତନ ଶୈଳୀରେ ଦେଖି ଆସୁଥିଲେ, ସେଇ ଚିନ୍ତାଧାରାଟା ତାଙ୍କ ମନରେ ରହେ। କିନ୍ତୁ ଥରେ ଯିଏ ଦେଖେ ଆମ ଶ୍ରୀରାମ ଲୀଳା ନାଟକ, ସେ ପୁଣି ଥରେ ଆସେ, କାରଣ ଆମେ ଗୋଟେ ଭିନ୍ନ ଶୈଳୀରେ ନାଟକଟି ପରିବେଷଣ କରୁଛୁ। ଜୟ ଶ୍ରୀରାମ।
ଏହି ରାମଜୀଉ ସାଂସ୍କୃତିକ ଅନୁଷ୍ଠାନ ଭିନ୍ନ ଶୈଳୀରେ ଓ ଅନନ୍ୟ ଏହି ରାମଲୀଳା ଅନନ୍ୟ ନାଟକ ମଞ୍ଚସ୍ଥ କରାଯାଏ। ବହୁ ଏ ଅଞ୍ଚଳ କଳାହାଣ୍ଡି ସାରା କଳାହାଣ୍ଡି ଜିଲ୍ଲା ସମେତ ପାଖ ଆଖ ଜିଲ୍ଲାର ଲୋକ ଏ ଦର୍ଶକମାନେ ଆସନ୍ତି ଏବଂ ଏମାନଙ୍କର ମଞ୍ଚସ୍ଥ ନାଟକକୁ ସମସ୍ତଙ୍କୁ ଦର୍ଶକମାନଙ୍କୁ ବାନ୍ଧି ରଖେ। ଆଉ ଏକତା ଏ ଭାଇଚାରାର ପର୍ବ ରାମନବମୀ। ତେଣୁ ଆଜି ଏ ରାମନବମୀ ଅବସରରେ ମଦନପୁର ରାମପୁର ଶ୍ରୀରାମ ମନ୍ଦିର ଠାରେ ବହୁତ ଲୋକଙ୍କ ଭକ୍ତଙ୍କ ଜନସମାଗମ ହୋଇଛି। ଆଉ ଆଗାମୀ ଦିନରେ ବି ଏ ପ୍ରତିବର୍ଷ ଏଭଳି ଭଲ ମନୋରଞ୍ଜନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରଖିବ ଓ ଜାରି ରହିବ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ଧୀରେନ ପଟ୍ଟନାୟକ, MBC TV।